ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ମମତା ମହନ୍ତ। ଜଗନ୍ନାଥ ପ୍ରଧାନଙ୍କର ନାମାଙ୍କନ ପ୍ରତ୍ୟାହାର ପରେ ମମତା ମହନ୍ତ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସାର୍ଟିଫିକେଟ୍ ପାଇଁ ବିଧାନସଭାରେ ପହଞ୍ଚିଥିଲେ ମମତା। ତାଙ୍କ ସହିତ ବିଜେପିର ଅନେକ ନେତା ଥିଲେ। ବିଜୟୀ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ମମତା। ନିକଟରେ ସେ ବିଜେଡି ଦଳରୁ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେବା ସହିତ ବିଜେପିରେ ସାମିଲ ହୋଇଥିଲେ। 21 ତାରିଖରେ ବିଜେପି ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଥିଲେ ମମତା ମହନ୍ତ। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦଳର ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାରଙ୍କ ପରି ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କିନ୍ତୁ ସେହିଦିନ ଅପରାହ୍ନରେ ବିଜେପିର 10 ଜଣ ବିଧାୟକଙ୍କୁ ସାଙ୍ଗରେ ଧରି ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଜି ଜଗନ୍ନାଥ ନିର୍ବାଚନରୁ ଓହରି ଯାଇଛନ୍ତି। ନାମାଙ୍କନ ଏବଂ ପ୍ରତ୍ୟାହାର ଦଳୀୟ ଷ୍ଟ୍ରାଟେଜି ଥିଲା ବୋଲି କହିଛନ୍ତି। ଜଗନ୍ନାଥଙ୍କର ନାମାଙ୍କନ ପ୍ରତ୍ୟାହାର ପରେ ମମତା ବିନା ଲଢ଼େଇରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବଡ଼ ଖବର, ଯେମିତିକି ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। କୁଡ଼ୁମି ସମ୍ପ୍ରଦାୟର ନେତ୍ରୀ ମମତା ମହନ୍ତ ଏବଂ ତାଙ୍କର ବିଜେଡିରେ ରାଜ୍ୟସଭାରେ ଥିବାବେଳେ ତାଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇନଥିଲା। ତା ପୂର୍ବରୁ ସେ ଇସ୍ତଫା ଦେଇଥିଲେ, ବିଜେପିରେ ମିଶିଥିଲେ। ଏହାପରେ ବିଜେପିରୁ ସେ ସିଧାସଳଖ ରାଜ୍ୟସଭାକୁ ପ୍ରାର୍ଥୀ ହୋଇଥିଲେ ଏବଂ ଏହାପରେ ନିର୍ଦ୍ୱନ୍ଦରେ ସେ ଜିତିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଏଗେନଷ୍ଟରେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଯାହାକୁ କିଛି ବିଜେପି ନେତା ସମର୍ଥନ କରିଥିଲେ, ଜଗନ୍ନାଥ ପ୍ରଧାନ, ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେଉଁଦିନ କି ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସହିତ ବିଜେପିର କିଛି ନେତା ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ରହିଥିଲେ, ତାଙ୍କ ସହିତ ସମର୍ଥକ ପ୍ରସ୍ତାବକ ପଡ଼ିଥିଲେ। କିନ୍ତୁ ଏହାରି ଭିତରେ ଜଗନ୍ନାଥ ପ୍ରଧାନ ଯେତେବେଳେ ଆଜି ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ଏବଂ ଯାହା କହିଛନ୍ତି, ଏହା ଦଳର ଷ୍ଟ୍ରାଟେଜି ଥିଲା, ଦଳ ତାଙ୍କୁ ଡମି କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା କରିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଦେଖିବା, ମମତା ମହନ୍ତ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ମମତା ମହନ୍ତ ହେଉଛନ୍ତି କୁଡ଼ୁମି ସମ୍ପ୍ରଦାୟର ନେତ୍ରୀ ଏବଂ ଦୀର୍ଘ ଦିନ ଧରିକି ରାଜନୈତିକ କରିୟର ତାଙ୍କର ରହିଛି, ଲମ୍ବା ରାଜନୈତିକ କରିୟର ଅଭିଜ୍ଞତା ମଧ୍ୟ ରହିଛି ରାଜ୍ୟସଭାକୁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି, ସରୋଜ ମଲ୍ଲିକ, ସିନିୟର ରିପୋର୍ଟର। ସରୋଜ, ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମମତା ମହନ୍ତ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ସାର୍ଟିଫିକେଟ୍ ଗ୍ରହଣ କରିବେ। ଆପଣ ଦେଖିବେ, ଯଦି ମମତାଙ୍କ ବିପକ୍ଷରେ ଆଉ କିଏ ପ୍ରାର୍ଥୀ ହେଇଥାନ୍ତେ, ଡବଲ ପ୍ରାର୍ଥୀ ଥାନ୍ତେ, ତାହେଲେ କେଉଁଠି ନା କେଉଁଠି ଭୋଟ ଗ୍ରହଣ ହେଇଥାନ୍ତା। କିନ୍ତୁ ଯେହେତୁ ଯିଏ ବିପକ୍ଷରେ ପ୍ରାର୍ଥୀ ହେଇଥିଲେ, ସ୍ୱାଧୀନ ଭାବରେ ଯିଏ ନାମାଙ୍କନ ଦାଖଲ କରିଥିଲେ, ସେ ଆଜି ଯଦି କୁହାଯାଇପାରିବ ସେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି ଏବଂ ସେ ଦୃଷ୍ଟିରୁ ମମତା ମହନ୍ତ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଇଛନ୍ତି ଏବଂ ଆଉ ଭୋଟ ଗ୍ରହଣ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଦେଖିବେ ମମତା ମହନ୍ତଙ୍କର ଯଦି ଦେଖିବେ ତାହେଲେ 2020ରେ ମମତା ମହନ୍ତ ବିଜେଡି ପକ୍ଷରୁ ରାଜ୍ୟସଭାକୁ ଯାଇଥିଲେ ଏବଂ ଜୁଲାଇ 31 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ପରେ ପରେ ବିଜେପିରେ ସାମିଲ ହେଇଥିଲେ ଏବଂ ବିଜେପି ମଧ୍ୟ ତାଙ୍କୁ ପୁଣି ଥରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଭାବରେ ତାଙ୍କୁ ପୁଣି ଥରେ ପଠାଇବା ପାଇଁ ମନସ୍ଥ କରିଥିଲା ଏବଂ ତାଙ୍କୁ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଥିଲା ଏବଂ ସେ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। ଏବଂ ଦେଖିବେ ତାଙ୍କର କାର୍ଯ୍ୟକାଳ ରହୁଛି ଆଉ 2 ବର୍ଷ ରହୁଛି, ଅର୍ଥାତ୍ 2026ରେ ତାଙ୍କର କାର୍ଯ୍ୟକାଳ ସରିବ। 2026ରେ ଯେହେତୁ କାର୍ଯ୍ୟକାଳ ସରିବ, ତାଙ୍କ ପାଇଁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ମଧ୍ୟ ରହିବ, କାରଣ ବିଜେପି ମଧ୍ୟ ଅନେକ କିଛି ଦିଗକୁ ନିର୍ଭର କରି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଛି। ଆପଣ ଦେଖିବେ ଆଗକୁ ଝାଡ଼ଖଣ୍ଡରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ସେ ଦୃଷ୍ଟିରୁ ଯେହେତୁ କୁର୍ମୀ ସମ୍ପ୍ରଦାୟର ଜଣେ ନେତ୍ରୀ, ତାଙ୍କର ଯେହେତୁ ଭୋଟ ବ୍ୟାଙ୍କ ରହିଛି ସେପଟେ ଝାଡ଼ଖଣ୍ଡ ପଟେ, ଏବଂ ସେ ଦୃଷ୍ଟିରୁ କୁହାଯାଉଛି କେଉଁଠି ନା କେଉଁଠି ଯେ କୁର୍ମୀ ଭୋଟ ହାତେଇବା ପାଇଁ ଏ ଗୋଟେ ବଡ଼ ପ୍ରୟାସ କରାଯାଉଛି। ସେ ଦୃଷ୍ଟିରୁ ଆଉ ଥରେ ହୁଏତ ତାଙ୍କୁ ପୁଣି ଥରେ ଓଡ଼ିଶାର ବିଜେପି ଚାହିଁଲା ରାଜ୍ୟସଭାକୁ ପଠାଇବା ପାଇଁ ଏବଂ ତାଙ୍କୁ ମଧ୍ୟ ପଠାଯାଇଛି। ଏବଂ ସେ ଦୃଷ୍ଟିରୁ ମମତା ମହନ୍ତ ଯେଉଁ ଦୀର୍ଘଦିନ ଧରି କୁର୍ମୀ ପାଇଁ ଲଢ଼େଇ କରୁଥିଲେ ଏବଂ ସେ ମଧ୍ୟ ଯେତେବେଳେ ନାମାଙ୍କନ ଦାଖଲ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ କୁର୍ମୀ ସମ୍ପ୍ରଦାୟ ପାଇଁ ସେ ଅନେକ କିଛି କାମ କରିବାର ଅଛି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସବୁ ରାଜ୍ୟସଭାରେ ଉଠାଇବେ। ସେ ଦୃଷ୍ଟିରୁ ମମତା ମହନ୍ତ ଯେତେବେଳେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଉଛନ୍ତି, ତ ତାଙ୍କ ଆଡ଼ୁ ତାଙ୍କ ପାଇଁ କେତେ ବହୁତ ଆଶା କିଛି ଅଛି, ଓଡ଼ିଶାବାସୀ ଆଶା ରଖିଛନ୍ତି। ବିଶେଷ କରି କୁର୍ମୀ ସମ୍ପ୍ରଦାୟ ସେମାନେ ମଧ୍ୟ ବହୁତ ଆଶା ରଖିଛନ୍ତି, ବିଶେଷ କରି ମୟୂରଭଞ୍ଜବାସୀ ସେମାନେ ମଧ୍ୟ ଅନେକ କିଛି ଆଶା ରଖିଛନ୍ତି ତାଙ୍କ ପାଇଁ, କାରଣ ଯେହେତୁ ସେ ପୂର୍ବରୁ ଯାଇଥିଲେ ଏବଂ ସେ ଯଦି ବା ଅନେକ କିଛି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଏବେ ଯେତେବେଳେ ରାଜ୍ୟରେ ବିଜେପିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଡବଲ ଇଞ୍ଜିନ ସରକାର ଚାଲିଛି, ଏବଂ ଏ ସମୟରେ ହିଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଅର୍ଥାତ୍ କୁର୍ମୀ ସମ୍ପ୍ରଦାୟ ପାଇଁ ନିର୍ଦ୍ଦିଷ୍ଟ କିଛି କଥା ମଧ୍ୟ ଉଠାଇ ପାରିବେ ପାର୍ଲାମେଣ୍ଟରେ। ସେ ଦୃଷ୍ଟିରୁ ତାଙ୍କର ଗସ୍ତ, ତାଙ୍କର ଯେଉଁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେବା କେଉଁଠି ନା କେଉଁଠି ରାଜ୍ୟ ବିଜେପିକି ଆହୁରି ବଳଶାଳୀ କରାଉଛି ଏବଂ କୁହାଯାଉଛି ଯେ ଆହୁରି କିଛି ନେତାଙ୍କୁ ହୁଏତ ବିଜେପି ଆଣିପାରେ, ଅର୍ଥାତ୍ ତାକୁ ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚୟ ଜଣେ ମହିଳା ହିସାବରେ ଭୋଟ ବ୍ୟାଙ୍କ ରହିଛି ଏବଂ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ହିସାବରେ ମଧ୍ୟ ତାଙ୍କର ଅନେକ ଭୋଟ ବ୍ୟାଙ୍କ ରହିଛି।
ସେ ଦୃଷ୍ଟିରୁ କୋଉଠି ନା କୋଉଠି।
ଆଉ ଏ ହିସାବରେ ଯଦି ଦେଖିବା, ମମତାଙ୍କୁ ବିଜେପି ନିଜ ଦଳରୁ ଆଣି ପୁଣି ଥରେ ଛିଡ଼ା କରିଛି ରାଜ୍ୟସଭାକୁ ଏବଂ ସେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।